ଲାୟନ୍ସ କ୍ଲବ ଉମଙ୍ଗ ବାଲେଶ୍ଵର ଶାଖା ପକ୍ଷରୁ ହରି ମେରାଇନ୍ ପ୍ରାଇଭେଟ ଲିମିଟେଡ୍ରେ ମାଗଣା ଡାଇବେଟିସ୍ ଏବଂ କୋଲେଷ୍ଟ୍ରଲ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବର ସଭାପତି ବନ୍ଦନା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଲାୟନ୍ସ ଡାଇବେଟିକ୍ ଓ ଫିଜିଓ କ୍ଲିନିକ୍ର ବିଶେଷଜ୍ଞ ଡାକ୍ତର ଗଣେଶ ଚନ୍ଦ୍ର ପରିଡ଼ା ଏବଂ ଟିମ୍ ଯୋଗଦେଇ ବହୁ କର୍ମଚାରୀ ଏବଂ ଶ୍ରମିକଙ୍କର ମାଗଣା ଡାଇବେଟିସ୍ ଓ କୋଲେଷ୍ଟ୍ରଲ ପରୀକ୍ଷା କରିଥିଲେ। ରିପୋର୍ଟ ଆସିବା ପରେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଓ ପରାମର୍ଶ ଦେଇଥିଲେ ଡାକ୍ତର ଗଣେଶ ଚନ୍ଦ୍ର ପରିଡ଼ା।
ଏଠି ଯେଉଁ ଲାୟନ୍ସ ଉମଙ୍ଗ ତରଫରୁ ଆୟୋଜିତ କରାଯାଇଛି ଯେଉଁ କ୍ୟାମ୍ପଟା, ହେଲ୍ଥ ଚେକଅପ୍ କ୍ୟାମ୍ପ, ସେଠି ଆଜି ଆମେ ସବୁ ପେସେଣ୍ଟଙ୍କର ସୁଗର ଚେକଅପ୍ କରୁଛୁ to screen out the diabetic, ଆଉ ତା ସହିତ କୋଲେଷ୍ଟ୍ରଲ୍ ମଧ୍ୟ ଚେକ୍ କରୁଛୁ। ଯେଉଁମାନଙ୍କର ପ୍ରୋବ୍ଲେମ୍ ରହୁଛି, ଦେଖୁଛୁ ତାଙ୍କର କେମିତି ଓବେସିଟି ଅଛି, କ'ଣ ଅଛି। କୋଲେଷ୍ଟ୍ରଲ୍ଟା ବି ଫ୍ରି ଚେକଅପ୍ କରାହେଉଛି। କୋଲେଷ୍ଟ୍ରଲ୍ ଆଣ୍ଡ ଡାଇବେଟିକ୍ ବୋଥ୍ ଦୁଇଟା ମଧ୍ୟ ଆମେ ସ୍କ୍ରିନ୍ କରୁଛୁ। ଆଉ ତା ସହିତ ଯେଉଁ ପେସେଣ୍ଟଙ୍କର ପ୍ରୋବ୍ଲେମ୍ କରୁଛନ୍ତି, ଯେଉଁମାନେ ନନ୍ ମାନେ ହାଇପରଟେନସିଭ୍ ଅଛି, ବ୍ଲଡ଼ ପ୍ରେସର ଅଧିକା ଅଛି, ତାଙ୍କର ମଧ୍ୟ ବିପି ଚେକ୍ କରୁଛୁ ଆଣ୍ଡ ତାକୁ ଆଡ଼ଭାଇସ୍ କରୁଛୁ ଯେ ଆପଣ କେମିତି ଏଟାକୁ ମ୍ୟାନେଜ୍ କରିବେ, ଡାଇବେଟିକ୍ କେମିତି ମ୍ୟାନେଜ୍ କରିବେ, କେମିତି ଏକ୍ସରସାଇଜ୍, ଡାଏଟ୍ ଉପରେ କେମିତି ଫୋକସ୍ କରିବେ, ଏଇସବୁ ବିଷୟରେ ଦେଉଛୁ। ଆଉ ଯାହା ବି ସବୁ ହେଉଛି, ଉମଙ୍ଗ ଲାୟନ୍ସ କ୍ଲବ୍ ବ୍ରାଞ୍ଚରେ ହେଉଛି। ଆଉ ଆମେ ହେଉଛୁ ଲାୟନ୍ସ କ୍ଲବ୍ ସେଣ୍ଟ ସିଟି ତରଫରୁ ଆସିଛୁ, Diabetic and Physio Clinic, and we are partner with Pred Labs. So ଲ୍ୟାବ୍ଟା ଆମକୁ ସପୋର୍ଟ କରୁଛି, ସେଇଥିରୁ ଆମେ ସବୁ କରୁଛୁ।
ବିଶେଷ କରି ଶ୍ରମିକ ତଥା ଗରିବ ଶ୍ରେଣୀର ଲୋକମାନେ ବ୍ୟୟବହୁଳ ପରୀକ୍ଷା କରିବାକୁ ସକ୍ଷମ ହୋଇନଥିବା ବେଳେ ଲାୟନ୍ସ କ୍ଲବ ଉମଙ୍ଗର ପଦକ୍ଷେପକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ Second Vice District Governor Lions Mamata Das, RC Lions Girija Mishra, ସମ୍ପାଦିକା ଲାୟନ୍ସ ଶର୍ମିଷ୍ଠା ଦାସ, କୋଷାଧ୍ୟକ୍ଷ ଲାୟନ୍ସ ପୂରବୀ ଦାସ, ଲାୟନ୍ସ ଉର୍ମିଲା ଦାସ, ଲାୟନ୍ସ ସରୋଜିନୀ ଦାସ, IPP Lions Bandita Mohanty, Lions Rosie, Lions Anju, Lions Oliva Das ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିବା ସହିତ ଏଭଳି କାର୍ଯ୍ୟ କରି ସମସ୍ତେ ଆନନ୍ଦ ଲାଭ କରିଥିବା କଥା କହିଛନ୍ତି। ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା କର୍ମଚାରୀ ଏବଂ ଶ୍ରମିକଙ୍କ ପରୀକ୍ଷା କରାଯାଇଥିବା ବେଳେ ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ ଏଇ ହରି ମେରାଇନର ଯେତେକ ୱାର୍କର ମାନଙ୍କର ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ ଚେକଅପ୍ କରାଉଛୁ ଏବଂ ଆମକୁ ଏହି କାର୍ଯ୍ୟରେ ଖୁବ୍ ଆନନ୍ଦର ସହିତ ସହଯୋଗ କରିବାକୁ ମିଳୁଛି। ଆମ ମେମ୍ବରମାନେ ସମସ୍ତେ ଉତ୍ସାହିତ ହୋଇ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଡକ୍ଟର ଗଣେଶ ମଧ୍ୟ ଆମକୁ ବହୁ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମର ପରିଚାଳନା କରୁଛନ୍ତି। ଆମେ ନଭେମ୍ବର 14ରୁ ଆରମ୍ଭ ହୋଇ ନଭେମ୍ବର 20 ପର୍ଯ୍ୟନ୍ତ ଚାଲୁଥିବା ୱାର୍ଲଡ ଡାଇବେଟିକ୍ ୱିକ୍ରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ନିଜକୁ ବହୁତ ଗର୍ବ ମନେ କରୁଛି। ଉମଙ୍ଗର ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆମର ଆକ୍ଚୁଆଲି ଏଇଟା ଆମର ଡାଇବେଟିକ୍ ମନ୍ଥ ଚାଲିଛି। ଆମର ଏ ୱିକ୍ଟା ଭିତରେ ଆମର ଡାଇବେଟିକ୍ କ୍ୟାମ୍ପ କରିବାର ନିହାତି ମାନେ ଆମକୁ ଡିଷ୍ଟ୍ରିକ୍ଟରୁ ଆସିଛି ଗୋଲଟା। ତେଣୁ ଆଜି ଆମେ ଡାଇବେଟିକ୍ କ୍ୟାମ୍ପ ଏଠି କରୁଛୁ in association with diabetic Lions Diabetic Physio Clinic ମାନେ ସହାୟତାରେ। ଆଉ ଅଲମୋଷ୍ଟ ଏଠି ଆମେ ହରିମେରାଇନ୍ରେ କରୁଛୁ ଆଜି। ଆମର ଏଠି ହରିମେରାଇନ୍ର ଯେତିକି ଷ୍ଟାଫ୍ସ ଅଛନ୍ତି, ହରିପ୍ଲାଷ୍ଟର ବି ଷ୍ଟାଫ୍ ଅଛନ୍ତି, ଗୁଡ଼ାଏ ଫାଷ୍ଟିଂ ହେଉଛି, ନହେଲେ ରାଣ୍ଡମ୍ ଟେଷ୍ଟ ହେଉଛି, ଆଉ ବହୁତ ଜଣଙ୍କର ବି କୋଲେଷ୍ଟ୍ରଲ୍ ଟେଷ୍ଟ ବି ହେଉଛି। ଏଇଟା ହେଉଛି ଟୋଟାଲି ଭାବରେ ମାଗଣା ମାନେ ଟେଷ୍ଟିଂ କ୍ୟାମ୍ପଟା। ତେଣୁ ଯେଉଁମାନଙ୍କର ଚାହୁଁଛନ୍ତି ପିପି କରିବା ପାଇଁ ଜଣକ ଆଫ୍ଟର ଫୁଡ଼୍, ସେମାନେ ବି କରାଉଛନ୍ତି। ଆଉ ନହେଲେ ଯେଉଁମାନେ ଖାଲି ଯେଉଁମାନଙ୍କର ଏମ୍ଟି ଷ୍ଟୋମାକ୍ ଅଛନ୍ତି, ସେମାନଙ୍କର ଫାଷ୍ଟିଂ ଟେଷ୍ଟ ହେଉଛି, ତା ସାଙ୍ଗରେ ଆମର କୋଲେଷ୍ଟ୍ରଲ୍ ଟେଷ୍ଟ ବି ହେଉଛି।
ଆଜି ବାଲେଶ୍ୱର ଉମଙ୍ଗ ତରଫରୁ ଏଠି ଗୋଟେ ମେଗା ଡାଇବେଟିସ୍ କୋଲେଷ୍ଟ୍ରଲ୍ ଚେକଅପ୍ camp ହେଉଛି, ଯେଉଁଟାକି ହରି ମେରାଇନରେ ହେଉଛି। ଏଠି ଆମେ ପ୍ରାୟ 300 ଲୋକଙ୍କୁ ବେନିଫିଟ୍ ଦେଇଛୁ ଆଜି। ଆଉ ଏଠି ହରି ମେରାଇନ୍ ତରଫରୁ ଆମକୁ ବହୁତ କୋଅପରେସନ୍ ବି ମିଳିଛି। ତା ଛଡ଼ା ଆମର ଡକ୍ଟର ଗଣେଶ ଚନ୍ଦ୍ର ପରିଡ଼ା, ଆମର ଫିଜିଓଥେରାପି ସେଣ୍ଟର ସାର୍ ଆସିଛନ୍ତି, ଯେଉଁମାନେ କି ଡାଇବେଟିସ୍ ଟେଷ୍ଟ କରୁଛନ୍ତି। ତାଙ୍କ ଗ୍ରୁପ୍ ବି ଆସିଛନ୍ତି, ତାଙ୍କ ଟିମ୍ ଆମକୁ ବହୁତ କୋଅପରେସନ୍ କରିଛନ୍ତି। ଏଥିରେ ଆମେ ଆଜି ସକ୍ସେସ୍ ହେଇଛୁ। ପ୍ରାୟ 300 ଲୋକଙ୍କୁ ଆମେ ଆଜି ଏଠି ବେନିଫିଟ୍ ଦେଇଛୁ।
ଏଇଟା ଆମର ଲାୟନ୍ସ କ୍ଲବ ଉମଙ୍ଗ ଆମର ଯେଉଁ ପ୍ରୋଜେକ୍ଟ ସବୁ ଅଛି, ତା ଭିତରେ ଡାଇବେଟିସ୍ ବି ଆମର ଗୋଟେ ଅଛି, ଯେଉଁଥିରେ କି ଆମେ ଯେଉଁ ମାନେ ଗରିବ ଶ୍ରେଣୀର ଲୋକମାନେ କେହି ତ ଏତେ ପଇସା ଦେଇକି ଟେଷ୍ଟ କରିପାରିବେନି। ସେଥିପାଇଁ ଏଇ କ୍ୟାମ୍ପ ଗୁଡ଼ାକ ଆମେ ସବୁ ଗୋଟେ ଗୋଟେ କରୁ। ଏଥରକ ବିରୁଆରେ ଆମେ ଏଇଟା କରିଛୁ। ଆଉ ଯେଉଁମାନେ କି ମାନେ ଆମର ଏଥିରେ ଆମକୁ ଲାୟନ୍ ଡାଇବେଟିକ୍ସ ଫିଜିଓ କ୍ଲିନିକ୍ର ତାଙ୍କର ବି ସପୋର୍ଟ ଫୁଲ୍ ରହିଛି, ଡକ୍ଟର ଗଣେଶ ସାର୍ଙ୍କର। ଆଉ ସେମାନେ ହେଉଛି ଆସିକି ତାଙ୍କ ଗ୍ରୁପକୁ ଆମେ ନେଇକି ପ୍ରୋଗ୍ରାମ୍ କରିଛୁ। ଆଉ ପିଲାମାନଙ୍କର ଆମେ ଏଥିରେ ଟେଷ୍ଟ କରୁଛୁ। ଏମାନେ କେଉଁଠି ବାହାରେ କରିପାରନ୍ତିନି ଆଉ ଏତେ ପଇସା ଦେଇକି, ସେଥିପାଇଁ ଆମେ ସେଇମାନଙ୍କର କରୁଛୁ। ତାପରେ ଆମର ରିପୋର୍ଟ ଆସିଲେ ଆମେ ସେମାନଙ୍କୁ ଦେବୁ। ତାପରେ ଫ୍ୟୁଚରରେ ତାଙ୍କର ଯଦି ଏଇଟାରେ କିଛି ଅସୁବିଧା ହେଲା, ତାର ବି ଆମେ ସମାଧାନ କରିବୁ ଯେ କ'ଣ କରାହେବ, ତାପରେ ସେମାନଙ୍କୁ ଆଉ କ'ଣ ଟେଷ୍ଟ କରିବାକୁ କରାହେବ କି